Reporters Today, Odisha's fastest growing web news channel.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଶ୍ରୀମନ୍ଦିର ପରିଦର୍ଶନ କରି ମାଳତୀ ପାଟପୁରଠାରେ କାଳିଆ ଯୋଜନାରେ କୃଷକମାନଙ୍କୁ ସହାୟତା ରାଶି ନିମନ୍ତେ କାଳିଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଚାଷୀ ଭାଇ ଭଉଣୀଙ୍କ କଲ୍ୟାଣ ଏବଂ ଚାଷର ଉନ୍ନତି ପାଇଁ ସରକାର କାଳିଆ ଯୋଜନା ଆରମ୍ଭ କରି ଭୂମିହୀନ ଭାଗଚାଷୀ, କୃଷି ଶ୍ରମିକ, କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀଙ୍କୁ ଚାଷ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା ସହ ଗରିବ ଦୂର କରିବାରେ ଏକ ଅମୋଘ ଅସ୍ତ୍ର ଭାବେ କାମ କରିବ। କାଳିଆ ଯୋଜନାରେ 92 ଭାଗ ଚାଷୀ ଭାଇ ଉପକାର ପାଇପାରିବେ। ଖରିଫ ଓ ରବି ଉଭୟ ଫସଲ ଋତୁ ପାଇଁ 5000 ଟଙ୍କା ଲେଖାଏଁ ପାଇପାରିବେ। ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ପାଇପାରିବେ। ଭୂମିହୀନ ଚାଷୀ ଜୀବନ ଜୀବିକା ପାଇଁ 12,500 ଟଙ୍କାର ସହାୟତା କାଳିଆ ଯୋଜନାରେ ଦିଆଯିବ। ଚାଷ କାମ କରିପାରୁନଥିବା ଚାଷୀ ଏବଂ ଭୂମିହୀନ କୃଷି ଶ୍ରମିକ ପାଇଁ 10,000 ଟଙ୍କାର ସାହାଯ୍ୟ ମିଳିବ। ସାରା ଓଡ଼ିଶାରୁ ଆସିଥିବା ଚାଷୀ ଭାଇମାନଙ୍କ ମଧ୍ୟରୁ 10 ଜଣ ଚାଷୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ସହାୟତା ପତ୍ର ପ୍ରଦାନ କରିଥିଲେ। ଏହି ସମାବେଶରେ ବିଭିନ୍ନ ବ୍ଲକର ବିଧାୟକ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତା, ହଜାର ହଜାର କୃଷକ ଉପସ୍ଥିତ ଥିଲେ।
We are launching a very important scheme for farmers today, the Kalia scheme.
ଅତ୍ୟନ୍ତ ଫଳପ୍ରଦ ଯୋଜନା ସମଗ୍ର ଭାରତବର୍ଷ ପାଇଁ ଇଏ ଏକ ମାର୍ଗଦର୍ଶନ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ କରିବ। ଆଜି ଋଣ ଛାଡ଼ ସମ୍ପର୍କରେ ଯେତେବେଳେ ଶସ୍ତା ରାଜନୀତି କରିବା ପାଇଁ, ଭୋଟ ପାଇବା ପାଇଁ ଯେତେବେଳେ ଋଣ ଛାଡ଼ କଥା କୁହାଯାଉଥିଲା, ଏଇ ମନମୋହନ ସିଂ ଋଣ ଛାଡ଼ କରିଥିଲେ। ଆଜି ମହାରାଷ୍ଟ୍ରରେ ବିଜେପି ସରକାର ଋଣ ଛାଡ଼ କରିଛି, ଅଲଗା ଉତ୍ତରପ୍ରଦେଶ ସରକାର ଋଣ ଛାଡ଼ କରିଛି, କିନ୍ତୁ ଚାଷୀଙ୍କ ଅବସ୍ଥା ତା ଦେହରେ ଦୂର ହେଇନି। କିନ୍ତୁ କାଳିଆ ଯୋଜନା ମାଧ୍ୟମରେ ଚାଷୀ କ୍ରମାଗତ ଭାବରେ 3 ବର୍ଷ ଧରିକିରି ଯେହେତୁ ସହାୟତା ମିଳିବ, ଏହା ଚାଷୀଙ୍କ ପ୍ରତି ଏକ ଲାଭପ୍ରଦ ଯୋଜନା ହେବ ଏବଂ ଚାଷୀଙ୍କ ଭିତରେ ଏକ ଆତ୍ମବିଶ୍ୱାସ, ଆତ୍ମପ୍ରତ୍ୟୟ ସୃଷ୍ଟି ହେବ।
କାଳିଆ ଯୋଜନା ଦ୍ୱାରା ଆମର ଯେଉଁ ଛୋଟ ଛୋଟ ସ୍ୱପ୍ନ ଥିଲା, ଆମେ ଚାଷ କରିପାରୁନଥିଲୁ, ଯୁବପିଢ଼ି ଆମେ କିଛି ଉନ୍ନତି କରିପାରୁନଥିଲୁ। ଆମର ଏ ଯୋଜନା ଦ୍ୱାରା ଆମକୁ କିଛି ପଇସା ମିଳିଲେ ଆମେ ନିଶ୍ଚିନ୍ତ ଭାବରେ ଛୋଟ ମୋଟ କାର୍ଯ୍ୟ କରି ଆମେ ବହୁତ ଆଗକୁ ଯିବୁ। ନବୀନ ପଟ୍ଟନାୟକ ଆମମାନଙ୍କୁ ନେଇ ଯେଉଁ ଛୋଟ ସ୍ୱପ୍ନକୁ ବଡ଼ କରିବାକୁ ଆଶା ରଖିଛନ୍ତି, ଆମେ ତାଙ୍କ ଆଶାକୁ ବହୁତ ପରିଣତ କରିବୁ। ଆଗାମୀ ଦିନରେ ଓଡ଼ିଶାକୁ ବହୁତ ଉନ୍ନତି ମୂଳରେ ଆମେ ନିଜେ ଉନ୍ନତି ଆଣିକି ଛିଡ଼ା ହେବୁ।
ଯେତେବେଳେ ଚାଷୀ ଚାଷ କରିବା ପାଇଁ ସମୟ ଆସୁଥିଲା, ସେହି ସମୟରେ ଚାଷୀ ପାଖରେ ଅର୍ଥର ଅଭାବ। ବର୍ତ୍ତମାନ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ତିଆରି କରିଛନ୍ତି, ଏଥିରେ ଯେତେବେଳେ ଚାଷୀ ଚାଷ କରିବା ଆରମ୍ଭ କରିବ, ତା ଆଗରୁ ବର୍ତ୍ତମାନ ଆଉ ଦିନେ ଦୁଇ ଦିନ ପରେ ସମସ୍ତଙ୍କ ଆକାଉଣ୍ଟରେ 50,000 ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟରେ 5,000 ଟଙ୍କା ପଡ଼ିଯିବ, ଯାହାକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଭାରତବର୍ଷର ଏକ ବଡ଼ ପ୍ରୟାସ, ଓଡ଼ିଶା ପାଇଁ ଏହା ଏକ ଗୌରବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।